କଥାରେ କୁହାଯାଏ, "अपनी गली में कुत्ता भी शेर होता है।" ଯେ ଯେତେ ବଳବାନ ହେଇଥାଉ ନା କାହିଁକି, କୁକୁର କିନ୍ତୁ ନିଜ ଗଳି ଭିତରେ ତାର ପରାକାଷ୍ଠା ଦେଖାଇଥାଏ। ଏଭଳି ଏକ ଅନୁରୂପ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ନୀଳଗିରି ସହରରେ। କିଛିଦିନ ତଳେ ନୀଳଗିରି ସହର ଭିତରେ ଭାଲୁମାନେ ଖୁଲମଖୁଲା ବିଚରଣ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ବୁଧବାର ମଧ୍ୟରାତ୍ରିରେ ଏକ ବିଶାଳ ଭାଲୁ ସହରର ମେଡିକାଲ ରୋଡରେ ଅବାଧରେ ଚାଲିଥିବା ଦେଖିବାକୁ ମିଳିଛି। ଏ ଭାଲୁଟି ସ୍ଥାନୀୟ ସୋନଚୂଡ଼ା ପାହାଡ଼ରୁ ଖସି ଆସି ଖାଦ୍ୟ ଅନ୍ୱେଷଣରେ କଚେରୀ ବଜାର ଦୁର୍ଗାମଣ୍ଡପ ପାଖରେ ଚାଲୁଥିବା ସମୟରେ କେତେକ କୁକୁର ତାକୁ ଘେରି ଯାଇଥିଲେ। ଭାଲୁଟି ଭୟଭୀତ ଅବସ୍ଥାରେ ମେଡିକାଲ ରୋଡରେ ଦୌଡ଼ି ପଳାଇ ଉପଜିଲ୍ଲାପାଳଙ୍କ ଅଫିସ ପରିସରକୁ ଗଳି ଯାଇଥିଲା। କୁହାଯାଇପାରେ ଯେ ନୀଳଗିରି ସହରରେ ବୁଲା କୁକୁର ନଥିଲେ ଭାଲୁମାନେ ଗାଈଗୋରୁଙ୍କ ଭଳି ସହରର ଜନଗହଳି ସ୍ଥାନରେ ବିଚରଣ କରିବା ଥୟ। ତେବେ ଏହି ଭାଲୁଟିକୁ କୁକୁରମାନେ ଗୋଡ଼ାଉଥିବାର ଦୃଶ୍ୟ ଥିଲା ବେଶ୍ ରୋମାଞ୍ଚକର। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।